ନମସ୍କାର, ମୁଁ ସୁରେନ୍ଦ୍ର ପରଜା, ସଭାପତି, କୁନ୍ଦ୍ରା ବ୍ଲକ କଂଗ୍ରେସ କମିଟି। ସର୍ବପ୍ରଥମେ ଆପଣ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏହି ପ୍ରେସ୍ ମିଟ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 28 ତାରିଖ ଦିନ କୁନ୍ଦ୍ରା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ପପୁଗାଁ ଗ୍ରାମ ପଞ୍ଚାୟତର ଜବାପତ୍ରପୁଟ ଗ୍ରାମରେ ଗୋଟିଏ ଅମୃତ ସରୋବର ଯୋଜନାରେ ଗୋଟିଏ ପୋଖରୀର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି ଏବଂ ସେମାନେ ଦୁଇ ଜଣ ଏଠି ଭିଜିଟ୍ କରିବା ପାଇଁ ଯାଇଥିଲେ ଏବଂ ସେଠି ସେମାନେ ଉପଲବ୍ଧି କଲେ ଯେ ଯେଉଁ ପରିମାଣରେ ବିଲ୍ ପୈଠ କରାଯାଇଛି ବା ବିଲ୍ କରାଯାଇଛି, ବିଲ୍ର ପାସ୍ କରିବା ପାଇଁ ଉପସ୍ଥାପନା କରାଯାଇଛି, ସେହି ପରିମାଣରେ ଉକ୍ତ ପୋଖରୀରେ କାମ ହେଇପାରିନାହିଁ। ତ ସେହାର ସତ୍ୟାସତ୍ୟ ଜାଣିବା ପାଇଁ ସେମାନେ ଦୁଇ ଜଣ ମିଶିକି ଗତ 28 ତାରିଖ ଦିନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ତାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ। ତ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ କରିବାର ତାତ୍ପର୍ଯ୍ୟ ହେଉଛି ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଏମାନେ ହେଉଛନ୍ତି ସରକାରୀ ଲୋକ। ତ ସେମାନେ ଯେତେବେଳେ ଭିଜିଲାନ୍ସକୁ କିମ୍ବା ସିବିଆଇକୁ ଯାହାକୁ ମଧ୍ୟ ଦେଇଛନ୍ତି, ସେଟା ସରକାରୀ ସ୍ତରରେ ସେ ଭିଜିଲାନ୍ସ ଟିମ୍ ଆସିଥାନ୍ତା, ତାଙ୍କର ଟେକ୍ନିକାଲ ଟିମ୍ ଆସିଥାନ୍ତେ, ପ୍ଲସ୍ ଆମ୍ବୁସ୍ ଏନ୍ଆର୍ଜିଏମ୍ ମିଶ୍ର ଯେଉଁମାନେ ଅଛନ୍ତି ସେମାନେ ଆସିକି ସେମାନେ ଇନକ୍ୱାରି କରିଥାନ୍ତେ ଏବଂ ଇନକ୍ୱାରି ତା ଦିଗକୁ ଯାଇଥାନ୍ତା। କିନ୍ତୁ ଏହି କାର୍ଯ୍ୟକ୍ରମକୁ ବିଜେଡ଼ି ଦଳ ଯେଉଁଭଳି ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ, ଗୋଟେ ସରକାରୀ କାର୍ଯ୍ୟକୁ ଦଳୀୟ ରାଜନୀତିରେ ପରିଣତ କରିଛନ୍ତି, ତାହା ନିଶ୍ଚିତ ଭାବରେ ହାସ୍ୟାସ୍ପଦର ବିଷୟ। କାହିଁକି ନା ଯଦି ସେମାନେ ମଧ୍ୟ ଦୁଇ ଜଣ ଜିଲ୍ଲା ପରିଷଦ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି ଏବଂ 2 ନମ୍ବର ଜଣର ଜିଲ୍ଲା ପରିଷଦ ବି ଅଛନ୍ତି, ସେମାନେ ଯଦି ବ୍ୟକ୍ତିଗତ ଭାବରେ କିମ୍ବା ଅନ୍ୟ ସ୍ଥାନରେ ସେମାନେ ଯଦି ପ୍ରେସ୍ ମିଟ୍ କରିଥାନ୍ତେ ତାହେଲେ ଅଲଗା କଥା। କିନ୍ତୁ ସେମାନେ ଦଳୀୟ ପ୍ଲାଟଫର୍ମରେ, ଦଳୀୟ ବ୍ୟାନରରେ ସେମାନେ ଯେତେବେଳେ ପ୍ରେସ୍ ମିଟ୍ କରିଛନ୍ତି, ଏଇଟା ସେମାନେ ନିଶ୍ଚିତ ଭାବରେ ଦଳୀୟ ପ୍ଲାଟଫର୍ମରେ, ମାନେ ଦଳୀୟ ରାଜନୀତି ଉପରେ ଏଇଟା ସଂକେତ ଦେଉଛି। ତ ମୋର କହିବାର କଥା ହେଉଛି ଯେ ଭିଜିଲାନ୍ସ ଟିମ୍ ଆସି ଇନକ୍ୱାରି କରିସାରିବା ପରେ ସତ୍ୟାସତ୍ୟଟା ସାମ୍ନାକୁ ଆସିଥାନ୍ତା। ଆମେ ପ୍ରକୃତ ସମିତି ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ସତ୍ୟାସତ୍ୟ ଜାଣିବା ପାଇଁ ହିଁ ସେମାନେ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଛନ୍ତି। ଆମେ କେବଳ ଏତିକି ବିରୋଧ କରୁଛୁ ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଦଳୀୟ ପ୍ଲାଟଫର୍ମରେ, ଦଳୀୟ ବ୍ୟାନରରେ ଯେଉଁ ବିରୋଧ କରୁଛି, ସେ ବିରୋଧ କରିବାରେ ବିବୃତ ରହିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।